ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆନନ୍ଦପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 33ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟା ମନ୍ଦିରର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ଶ୍ରୀମତୀ ସବିତାରାଣୀ ମିଶ୍ର, ଆନନ୍ଦପୁରର ବିଇଓ ଅଜିତ କୁମାର ବାରିକ, ଅବସରପ୍ରାପ୍ତ ବିଇଓ କମଳଲୋଚନ ବିଶ୍ୱାଳ, ଶିଶୁ ବିଦ୍ୟା ମନ୍ଦିରର ସଭାପତି ଉଷାରାଣୀ ଜେନା ପ୍ରମୁଖ ଯୋଗଦେଇ ସୁସ୍ଥ ସମାଜ ଗଠନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମାର୍ଗଦର୍ଶନ ଦେଇଥିଲେ। ଅନୁଷ୍ଠାନର ପ୍ରଧାନ ଗୁରୁଜୀ ହରେକୃଷ୍ଣ ପାତ୍ର ଓ ଗୁରୁଜୀ ଗୁରୁମାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଥିଲା। ଏହି ଅବସରରେ ଶିକ୍ଷାମନ୍ତ୍ରୀଙ୍କୁ ଆନନ୍ଦପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନନ୍ଦପୁରରେ ଆଜି ତାଙ୍କର 33ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛି। ଏଠି ଆସିଲା ପରେ ନିଶ୍ଚୟ ଅନେକ ପିଲାମାନେ ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନେ ଆଜି ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ଆମେ ପୁରସ୍କୃତ କରିଛୁ। ନିଶ୍ଚୟ ସେମାନେ ପ୍ରେରିତ ହେବେ, ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ସେମାନେ ଆହୁରି ଅଧିକାରୁ ଅଧିକା ସେମାନେ କେମିତି ଭଲ କରିବେ ଏବଂ ଦେଶ ରାଷ୍ଟ୍ର ପାଇଁ କାମ କରିବେ, ଏଭଳି ଆମେ ସମସ୍ତେ ଅତିଥି ଭାବରେ ସେମାନଙ୍କୁ ଉତ୍ସାହିତ କରିଛୁ। ନିଶ୍ଚୟ ମୁଁ ଆଶା କରିବି, ଆଜି ସରକାର ଯେଉଁ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ସେଥିରେ ସରସ୍ୱତୀ ଶିଶୁ ମନ୍ଦିରର ବି ଉଲ୍ଲେଖନୀୟ ଅବଦାନ ରହିଛି। ଶିଶୁ ମନ୍ଦିର ଦୀର୍ଘ ଦିନ ଧରି ଘାତ ପ୍ରତିଘାତ ଭିତରେ ସେମାନେ କାର୍ଯ୍ୟ କରି, ଯେଉଁମାନେ ଭାରତୀୟ ବିଚାରଧାରାରେ ଆଜି ଯେଉଁ ଗଠନ ହେଇଛି ଶିଶୁ ମନ୍ଦିର ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ, ଯେଉଁଠି ପିଲାମାନଙ୍କୁ ଭାରତୀୟ ଭାଷା, ପରମ୍ପରା, ସଂସ୍କୃତିକୁ ଆଧାର କରି ଯେଉଁଠି ଶିକ୍ଷାଦାନ ଦିଆହୁଏ, ବିଶେଷ କରି ନୀତି ଶିକ୍ଷା ବି ପାଇଥାନ୍ତେ। ଏଭଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଲଗା ବିଦ୍ୟାଳୟଠୁ ଏ ଗୋଟେ ଭିନ୍ନ। ଏଥିରେ କେବଳ ମାତ୍ର ଗୁରୁଜୀ ଗୁରୁମା ମାନଙ୍କୁ କିଛି ଦକ୍ଷିଣା ଦେଇଥାନ୍ତି। ସେଇ ଦକ୍ଷିଣାରେ ସେମାନେ ବହୁତ ସୁନ୍ଦର ଶିକ୍ଷାଦାନ କରିଥାନ୍ତି ଏବଂ ଆଜି ଶିଶୁ ମନ୍ଦିର ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଣୀ ଭୂମିକା ନେଇଛି। ନିଶ୍ଚୟ ଆଶା କରିବି, ଆଗାମୀ ଦିନରେ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଇଭଳି ଭାବେ ଶିକ୍ଷା କ୍ଷେତ୍ରରେ ଗୋଟେ ତାଙ୍କର ଅବଦାନ ରହିବ।
Bureau report, time TV.